ଆସନ୍ତାକାଲି ମହାମହିମା ରାଷ୍ଟ୍ରପତି ମହୋଦୟା 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ଭୁବନେଶ୍ୱରରେ ତିନୋଟି ପ୍ରୋଗ୍ରାମ ଓ କଟକରେ ଗୋଟେ ପ୍ରୋଗ୍ରାମ ରହିଛି। ତାର ଯେଉଁ ସୁରକ୍ଷା ବନ୍ଦୋବସ୍ତ ଆଜି ରିହର୍ସାଲ କରାଗଲା, କାରକେଡ୍ ବି ରିହର୍ସାଲ କରାଗଲା। ଏଇ ଯେଉଁ ବନ୍ଦୋବସ୍ତ ରହିଛି, ଏୟାରପୋର୍ଟ ପରେ ଆପଣଙ୍କର ଉତ୍କଳ ମଣ୍ଡପ, ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ ରହିଛି, ତାପରେ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ବି ପ୍ରୋଗ୍ରାମ ରହିଛି, ତାପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅଛି, ତାପରେ ମହାମହିମ ରାଷ୍ଟ୍ରପତି ରାଜଭବନ ଆସିବେ। ପୁଣି 11 ତାରିଖ ଦିନ ଲିଙ୍ଗରାଜ ଦର୍ଶନ ଓ ତାପରେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ International Rice Day function attend କରି ଫେରିବେ। ଏ ଯେଉଁ ପୁରା ଗସ୍ତକ୍ରମ ରହିଛି, ସେଥିପାଇଁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ନିଶ୍ଚିତ ଭାବରେ ସହରରେ ଆମର ଆଲର୍ଟନେସ୍କୁ ବଢ଼େଇ ଦେବୁ ମାନେ ଦିଆଯାଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଯେଉଁ ଯେଉଁ ଜାଗାକୁ ମହାମହିମା ଯିବେ, ସେଠି ଇଲାବୋରେଟ୍ ପୁଲିସ ବ୍ୟବସ୍ଥା ରହିଛି। ଯେମିତିକି ସମାବର୍ତ୍ତନ ଉତ୍ସବ ହେଉ ବା ଉତ୍କଳ ମଣ୍ଡପ ହେଉ ବା ସିଆର୍ଆର୍ଆଇ ହେଉ, ଟ୍ରାଫିକ୍ ସମୟରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ପୁରା ବ୍ୟବସ୍ଥା ଯେଉଁ ହେଉଛି, ପ୍ରାୟ 275 ବିଭିନ୍ନ ର୍ୟାଙ୍କର ଅଫିସର ମୁତୟନ ରହିବେ ଭୁବନେଶ୍ୱରରେ ଆଉ 40 ପ୍ଲାଟୁନ୍ ଫୋର୍ସ, ପ୍ରାୟ 200 ଟ୍ରାଫିକ୍ କର୍ମଚାରୀ ନିୟୋଜିତ ରହିବେ। ଭୁବନେଶ୍ୱରର ଯେଉଁ ଆରେଞ୍ଜମେଣ୍ଟ, ସେଇଟା ମୁଁ ପ୍ରତ୍ୟକ୍ଷ ଭାବରେ ସୁପରଭାଇଜ କରିବି। ଡିସିପି ତାକୁ ଦେଖୁଛନ୍ତି। ଆପଣ ଜାଣନ୍ତି, କାରକେଡର ଇନଚାର୍ଜ ଜଣେ ଏସ୍ପି ର୍ୟାଙ୍କର ଅଫିସର ରହିଥାନ୍ତି, ତା ବ୍ୟତୀତ ମାର୍ଶାଲିଂ ଅଫିସର ରହିଥାନ୍ତି। ସିମିଲାରଲି କଟକ ପାଇଁ ବି ସେ ବ୍ୟବସ୍ଥା ଆମେ କରିଛୁ। କଟକର ଯେଉଁ ବ୍ୟବସ୍ଥା, ସେଠି ପ୍ରାୟ 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଲାଗିବ ଆଉ ପ୍ରାୟ 100 ଅଫିସର ନିୟୋଜିତ ହେବେ। ଆମର ମୂଳ ଲକ୍ଷ୍ୟ ରହିବ ଯେ ମହାମହିମ ରାଷ୍ଟ୍ରପତି ଯେଉଁଟା ତାଙ୍କର ଏଇଟା ଦ୍ୱିତୀୟ ଓଡ଼ିଶା ଗସ୍ତ, ସେଇଟା କେମିତି ସୁରୁଖୁରୁରେ ହେବ। ଲୋକ ତା ବ୍ୟତୀତ ଲୋକ ବି ଅନୁଭବ କରିବେ ଯେ ଯେଉଁଠି ଫଙ୍କସନକୁ ଯାଉଛନ୍ତି, ସେମାନେ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିପାରିବେ, ସେ ସମାବର୍ତ୍ତନ ଉତ୍ସବରେ ହେଉ ବା ଜ୍ଞାନପ୍ରଭା ମିଶନର କାର୍ଯ୍ୟକ୍ରମରେ ହେଉ ବା ସିଆର୍ଆର୍ଆଇ ବା ଏନ୍ଆର୍ଆର୍ଆଇର କାର୍ଯ୍ୟକ୍ରମରେ ହେଉ। ତେଣୁ ଆମର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ରହିବ। ଆମର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣ ଜାଣିଛନ୍ତି, ସେଇ ଅନୁସାରେ ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ମିଟିଂ ସରିଛି, ଯେଉଁଟା State Special Branch, Intelligence Bureau ଆଉ ଲୋକାଲ ପୁଲିସ ମିଶିକି କରିଥାନ୍ତି। ଉଭୟ ଜାଗାରେ ଆମର ଏଏସ୍ଏଲ୍ ସରିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଭିଜିଟ୍ ସୁରୁଖୁରୁରେ, ଶୃଙ୍ଖଳା ସହିତ